ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ଆମର ଏହି RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର SA2 exam ପାଇଁ ଯେଉଁ ପ୍ରିପାରେସନ୍ ଚାଲିଛି, ଯେଉଁଟାକି MCQ ତା ସହିତ ସବଜେକ୍ଟିଭ୍ କୋଶ୍ଚିନ୍ର ଯେଉଁ ପ୍ରିପାରେସନ୍ ଚାଲିଛି, ସେଥି ନିମନ୍ତେ ଆଜି ଗୋଟେ ସେଟ୍ ଦେଖିବା। କ'ଣ ସେଟ୍ ନା ଲାଇଫ୍ ସାଇନ୍ସର ଗୋଟେ ସେଟ୍ ଦେଖିବା। ତା ପୂର୍ବରୁ ଲାଇଫ୍ ସାଇନ୍ସର ଅନେକ ଗୁଡ଼ିଏ ସେଟ୍ ଦେଖିନେଇ ଅଛେ। ଯଦି ଯେଉଁମାନେ ଦେଖିନାହ, ସେଠିକୁ ଯାଇକିରି ଚ୍ୟାନେଲର ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ତୁମମାନେ ସେ ସେଟ୍ ଗୁଡ଼ିକ ଦେଖିପାରିବ। ତେବେ ଦେଖ, ପ୍ରଥମ ସେଟ୍ କ'ଣ ଦେଲା? ପ୍ରଥମ ପ୍ରଶ୍ନ, ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ କ'ଣ କୁହାଯାଏ? ମସ୍ତିଷ୍କ ମାନେ ବ୍ରେନ୍ର ଯେଉଁ ବାହ୍ୟ ଆବରଣ ରହିଛି, ଯେଉଁଟାକି ସ୍କଲ୍ର ତଳେ ରହିଛି ବା ଖପୁରୀର ତଳ ଭାଗରେ, ତା ନାମ କ'ଣ? ଅପସନ୍ ଦେଲା ପ୍ଲାଜମା ଝିଲ୍ଲି, ଆକ୍ସୋଲେମା, ସେରିବ୍ରୋସ୍ପାଇନାଲ, ମେନିଞ୍ଜିସ୍। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଡି, ମେନିଞ୍ଜିସ୍। ସେପରି 2 ନମ୍ବର, ଶ୍ୱାସକ୍ରିୟାର ଫୁସଫୁସ କୋଟରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟିଥାଏ? ଯେଉଁ ଶ୍ୱାସକ୍ରିୟାରେ ଯେଉଁ ଫୁସଫୁସର କୋଟରିକା ରହିଲା, ଯେଉଁଟାକି ବାୟୁକୁ ଗ୍ରହଣ କରୁଛି ଆଉ ବାୟୁକୁ ଛାଡ଼ୁଛି ବା ନିଶ୍ୱାସ ପ୍ରଶ୍ୱାସ କରୁଛି, ଆଉ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟେ? କାହା କାହା ଭିତରେ ନା ଫୁସଫୁସ କୋଟରିକା ଆଉ ରକ୍ତଜାଲକ ମଧ୍ୟରେ। ଅପସନ୍ ଗୁଡ଼ିକ ଦେଖିପାରୁଛ ଚାରିଟା, O CO2, O2 H2, CO2 H2, O2 CO। ତ ପିଲାମାନେ, H2Oର କାମ କିଛି ନାହିଁ କି COର କାମ କିଛି ନାହିଁ। ତ ବାକି ରହିଲା ଆମର କ'ଣ? O CO2, oxygen ରହିଲା ଆଉ କାର୍ବନ ଡାଇଅକ୍ସାଇଡ଼ ରହିଲା, ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ। 3 ନମ୍ବରଟା ଦେଖ, ସିକମ୍ କେଉଁଠାରେ ଥାଏ? ତେବେ ଜାଣିଥିବ ସିକମ୍ କେଉଁଠାରେ ଥିବ। ଅପସନ୍ ଗୁଡ଼ିକ ଦେଖିନେବା, କ୍ଷୁଦ୍ରାନ୍ତ, ବୃହଦନ୍ତ, ପାକସ୍ଥଳୀ, ଗ୍ରସନୀ। ତେବେ ଆମର ଯେଉଁ ସବୁଠୁ ଶେଷ ଅଙ୍ଗ ଯେଉଁ ରହିଲା ବୃହଦନ୍ତ, ସେଠି ଗୋଟେ ସିକମ୍ଟେ ଥାଏ ବା ଅବ୍ୟବହୃତ ଅବସ୍ଥାରେ ସେଇଟା ଥାଏ। ତେଣୁ ସେଇଟାକୁ କୁହାହେଲା ସିକମ୍। ତେଣୁ ଏହାର ଠିକ୍ ଉତ୍ତର ହେବ ବୃହଦନ୍ତ। 4 ନମ୍ବର ପ୍ରଶ୍ନ, ରକ୍ତ ସଞ୍ଚାଳନ ଦିଗରେ ସଠିକ୍ କ୍ରମ କେଉଁଟି? ଯେଉଁ କ୍ରମ ଦେଇଛି, ଚାରିଟା କ୍ରମ ଦେଇଛି, ଦେଖିପାରୁଥିବ, ସଠିକ୍ କ୍ରମ କେଉଁଟା? ରକ୍ତ କେଉଁଠାରୁ କେଉଁଠାରୁ ପ୍ରଥମେ ଯାଏ? ଅପସନ୍ ଦେଲା କ'ଣ? ନିଳୟ, ଅଳିନ୍ଦ, ଶିରା, ଧମନୀ। ନିଳୟ, ଶିରା, ଧମନୀ, ଅଳିନ୍ଦ। ଅଳିନ୍ଦ, ନିଳୟ, ଧମନୀ, ଶିରା। ତେବେ ଏଇଟା ଯେଉଁ ହାର୍ଟରେ ଯେଉଁ ହେଉଛି, ପ୍ରଥମେ କ'ଣ ନା ଅଳିନ୍ଦ, ଅଳିନ୍ଦ ପରେ ଆମର ଯାଉଛି ନିଳୟ, ତାପରେ କାମ ସରିଗଲା କାମ। ତାପରେ କ'ଣ ହେବ? ସେ ଫିଲ୍ଟ୍ରେସନ୍ ହେଇସାରିଲା ପରେ ଧମନୀ ଯିବ, ଧମନୀ ଯାଇକି ଶିରା ମାଧ୍ୟମରେ ପ୍ରତ୍ୟେକ ଶରୀରର କୋଷ ଅଙ୍ଗକୁ ପହଞ୍ଚିବ। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 5 ନମ୍ବର, ବୃକକୀୟ ନଳିକା ଭିତରକୁ କେଉଁଠି ପ୍ରବେଶ କରିପାରେ ନାହିଁ? ବୃକକର ଯେଉଁ ନଳିକା ଅଛି, କେଉଁଟା ଯାଇପାରିବ ନାହିଁ? ଅପସନ୍ ଦେଲା କ'ଣ? ଗ୍ଲୁକୋଜ୍, ୟୁରିଆ, ପ୍ରୋଟିନ୍, ସୋଡ଼ିୟମ୍। ତେବେ ଠିକ୍ ଉତ୍ତର ହେଲା ଅପସନ୍ ସି, ପ୍ରୋଟିନ୍। କାରଣ ତା'ର ଅଣୁଗୁଡ଼ିକ ଖୁବ୍ ବଡ଼ ହୋଇଥିବାରୁ ସେ ବୃକକର ନଳିକା ଭିତରୁ ପ୍ରବେଶ କରିପାରେ ନାହିଁ। ଆଉ ଯଦି ଗ୍ଲୁକୋଜ୍ ଗଲା, ତେବେ କିଛି ରୋଗ ହୋଇଛି ବୋଲି ଜଣାଯିବ ବ୍ୟକ୍ତିଙ୍କୁ। 6 ନମ୍ବର, କେଉଁ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ? ଅପସନ୍ ଦେଲା କ'ଣ? ଏଡ୍ରିନାଲ, ଅଗ୍ନାଶୟ, ଥାଇରଏଡ଼, ପାରାଥାଇରଏଡ଼। ତେଣୁ ଆପଦକାଳୀନ ଯେଉଁ ଗ୍ରନ୍ଥି ଦେଲା, ସେଇଟା ସାଧାରଣତଃ ଏଡ୍ରିନାଲକୁ କୁହାଯାଏ। ତେଣୁ ଏଡ୍ରିନାଲ ହେବ ଆପଦକାଳୀନ ଗ୍ରନ୍ଥି। 7 ନମ୍ବର, ଅର୍ଦ୍ଧ ବିଭାଜନରେ ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଯେଉଁ ଅର୍ଦ୍ଧ ବିଭାଜନ ଜାଣିଥିବ, ସମ ବିଭାଜନ ଆଉ ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନରେ କ'ଣ ହେଉଛି ନା ଜିନ୍ ଯାକ କ'ଣ ହେଉଛି? ଭାଙ୍ଗୁଛି। ଭାଙ୍ଗି ଯେଉଁ ଆଦାନ ପ୍ରଦାନ ଯେଉଁ ହେଇଥାଉଛି, ସେ ପ୍ରକ୍ରିୟାଟାକୁ କ'ଣ କୁହାଯାଉଛି? ଅପସନ୍ ଦେଲା ଆପୁଞ୍ଜନ, ପାରାନ୍ତରଣ, ରୂପାନ୍ତରଣ, କଳୀକରଣ। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି, ପାରାନ୍ତରଣ। 8 ନମ୍ବର, ପ୍ରୋଟିନ୍ରୁ ଆମୋନିଆକୁ ବାହାର କରି ନାଇଟ୍ରେଟ୍ରେ ପରିଣତ କରୁଥିବା ବ୍ୟାକ୍ଟେରିଆକୁ କ'ଣ କୁହାଯାଏ? ପ୍ରୋଟିନ୍ରୁ ଯେଉଁ ଆମୋନିଆକୁ ଯେଉଁ ତିଆର କରୁଛି ଯେଉଁ ନାଇଟ୍ରେଟ୍ରୁ, ତା ସେ ବ୍ୟାକ୍ଟେରିଆର ନାଁ କ'ଣ? ଅପସନ୍ ଦେଲା ସଲଫର ବ୍ୟାକ୍ଟେରିଆ, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ସାଲମୋନେଲା, ରାଇଜୋବିୟମ୍। ତେଣୁ ପ୍ରଶ୍ନ ଦେଇଛି କ'ଣ? ନାଇଟ୍ରେଟ୍ ପ୍ରସ୍ତୁତ କରୁଛି। ତେବେ ନାଇଟ୍ରେଟ୍ରେ ଯଦି ପ୍ରସ୍ତୁତ କରୁଛି, ସେ ବ୍ୟାକ୍ଟେରିଆ ନାମ କ'ଣ ହେବ? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ବା ଅପସନ୍ ବି ହେବ ସଠିକ୍ ଉତ୍ତର। ତ ପିଲାମାନେ, ଯେକୌଣସି ପ୍ରଶ୍ନ କରୁଛ ନା କ'ଣ, ପ୍ରଥମେ ପିଲାମାନେ ତୁମେ ସେ ବିଷୟରେ କିଛି ଜାଣିବା ଦରକାର ଏବଂ ପ୍ରଶ୍ନଟି ଭଲ ଭାବରେ ପଢ଼ିଥିବା ଦରକାର। 9 ନମ୍ବର ଦେଖ, କେଉଁଟି ଏକ ସ୍ଥୂଳ ପୋଷକ ନୁହେଁ? ତେଣୁ ପୋଷକ ଦୁଇ ପ୍ରକାର ଜାଣିଥିବ, ସୂକ୍ଷ୍ମ ପୋଷକ, ସ୍ଥୂଳ ପୋଷକ। ତେଣୁ ପଚାରିଲା ସ୍ଥୂଳ ପୋଷକ ନୁହେଁ, ଅର୍ଥାତ୍ କ'ଣ ହେଇଥିବ? ସେ ସୂକ୍ଷ୍ମ ପୋଷକ ହେଇଥିବ। ଅପସନ୍ ଦେଲା ଫସଫରସ୍, ମ୍ୟାଗ୍ନେସିୟମ୍, କାର୍ବନ, ସୋଡ଼ିୟମ୍। ତେଣୁ ଏଇଟା ହେବ ଡି, ସୋଡ଼ିୟମ୍, ଯେଉଁଟାକି ସ୍ଥୂଳ ପୋଷକ ନୁହେଁ। ସୁଷୁମ୍ନା ଶୀର୍ଷକର ଶେଷ ଆଡ଼କୁ କ୍ରମଶଃ ସରୁ ହୋଇ, ଯେଉଁ ସୁଷୁମ୍ନା ଶୀର୍ଷକ ଅଛି, ଶେଷ ଆଡ଼କୁ କ୍ରମଶଃ ସରୁ ହୋଇ ସେ କେଉଁଥିରେ ପରିଣତ ହେଉଛି? ଅପସନ୍ ଦେଲା କ'ଣ? ମଧ୍ୟ ମସ୍ତିଷ୍କ, ପ୍ରମସ୍ତିଷ୍କ, ସୁଷୁମ୍ନା କାଣ୍ଡ, ଖପୁରୀ। ତେଣୁ ସୁଷୁମ୍ନା ଶୀର୍ଷକ ଆମର କ'ଣ ହେଉଛି? ଶେଷ ଆଡ଼କୁ ତଳକୁ ଆସିଛି, ସେଟାକୁ କ'ଣ କୁହାହେବ? ସୁଷୁମ୍ନା କାଣ୍ଡ କୁହାହେବ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ସେପରି ପିଲାମାନେ ଦେଖ, 11 ନମ୍ବର ଦେଖ, 11 ନମ୍ବର ପ୍ରଶ୍ନ କ'ଣ ଦେଇଅଛି? ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପଦ୍ଧତିକୁ କ'ଣ କୁହାଯାଏ? ଜାଣିଛ, ପୁରୁଷ ବନ୍ଧ୍ୟାକରଣ ଅଛି, ମହିଳା ବନ୍ଧ୍ୟାକରଣ ଅଛି।
ତେବେ ମହିଳା ଯେଉଁ ବନ୍ଧ୍ୟାକରଣ ଅଛି, ସେ ଅସ୍ତ୍ରୋପଚାରକୁ କ'ଣ କୁହାଯାଏ? ଯଦି ପୁରୁଷର କ'ଣ କୁହାଯାଏ? ପୁରୁଷର କୁହାଯାଉଛି ଭାସକ୍ଟୋମି। ସେହିପରି ମହିଳା ବନ୍ଧ୍ୟାର କ'ଣ କୁହାହେବ? ତାର ବିପରୀତ ଟ୍ୟୁବେକ୍ଟୋମି କୁହାହେବ ବା ଅପସନ୍ ବି ହେବ ଠିକ୍ ଉତ୍ତର। 12 ନମ୍ବର, ସ୍ପାଇରୋଗାଇରା କେଉଁ ପ୍ରକାର ପଦ୍ଧତିରେ ଅଲିଙ୍ଗୀ ଜନନ କରିଥାଏ? ସ୍ପାଇରୋଗାଇରା ଅପସନ୍ ଦେଲା ବିଖଣ୍ଡନ, କଲମୀକରଣ, ଛେଦନ, ଡାଳି କଲମୀ। ତେଣୁ ସ୍ପାଇରୋଗାଇରା କ'ଣ? ତାକୁ ଯଦି ତୁମେ ବିଖଣ୍ଡନ କରିବ, ସେ କ'ଣ ହେବ ନା ଅଲିଙ୍ଗୀ ଜନନ ସେଇଟା ତାର କୁହାହେବ। ତେଣୁ ତାର ଅଲିଙ୍ଗୀ ଜନନ କେଉଁଟା ନା ବିଖଣ୍ଡନ ପ୍ରକ୍ରିୟାରେ ହେଉଛି, ଯେଉଁଟାକି ଗୋଟେ ନ୍ୟାଚୁରାଲ୍ ପ୍ରକ୍ରିୟା। 13 ନମ୍ବର, କେଉଁ ପ୍ରାକୃତିକ ସଂସ୍ଥା ସୌରଶକ୍ତି ଦ୍ୱାରା ପରିଚାଳିତ ଓ ଆତ୍ମନିୟନ୍ତ୍ରଣକ୍ଷମ ଅଟେ? ତେଣୁ ପଚାରିଲା ପିଲାମାନେ ପ୍ରାକୃତିକ ସଂସ୍ଥା। ଅପସନ୍ କ'ଣ ଦେଲା? ବାୟୁମଣ୍ଡଳ, ଜୀବମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ। ତେଣୁ ପିଲାମାନେ, ସବୁଟା ମିଶିକିରି କେଉଁଠି ଅଛି? ଜୈବମଣ୍ଡଳ ଅଛି ବା ଜୀବମଣ୍ଡଳ ଅଛି। ତେଣୁ ଜୀବମଣ୍ଡଳ ଏମିତି ଗୋଟେ ପ୍ରାକୃତିକ ସଂସ୍ଥା, ଯେଉଁଟାକି ସୌରଶକ୍ତି ଦ୍ୱାରା ପରିଚାଳିତ ଅଟେ ଆଉ ଆତ୍ମନିୟନ୍ତ୍ରଣକ୍ଷମ ଅଟେ। ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। 14 ନମ୍ବର, କେଉଁଠି ପରିସଂସ୍ଥାର କାର୍ଯ୍ୟକାରୀ ପ୍ରଣାଳୀ ନୁହେଁ? ଅପସନ୍ ଦେଲା କ'ଣ? ଖାଦ୍ୟ ଶୃଙ୍ଖଳ, ଶକ୍ତି ପ୍ରବାହ, ପୋଷକ ଚକ୍ର, ଜୈବ ପରିବର୍ଦ୍ଧନ। ତେଣୁ ପିଲାମାନେ, ପରିସଂସ୍ଥାରେ ମୁଖ୍ୟତଃ ଏ ତିନିଟା ଅପସନ୍ ଏ, ବି ଆଉ ସି ମୁଖ୍ୟତଃ ରହୁଛି। ବାକି ଯେଉଁଟା ରହିଲା କ'ଣ, ଜୈବ ପରିବର୍ଦ୍ଧନ ରହିଲା, ସେଇଟା ପରିସଂସ୍ଥାର କାର୍ଯ୍ୟକାରୀ ପ୍ରଣାଳୀ ନୁହେଁ। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। 15 ନମ୍ବର, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାହେଉଛି? ଅପସନ୍ ଦେଲା ଅକ୍ଟୋବର 1, ମେ 1, ଡିସେମ୍ବର 1, ଜାନୁଆରୀ 1। ତେଣୁ ଏହାର ଠିକ୍ ଉତ୍ତର ହେବ ବିଶ୍ୱ ଏଡ୍ସ ଦିବସ କେବେ ନା ଡିସେମ୍ବର 1 ତାରିଖରେ ପାଳନ କରାହେଉଛି। ତ ଅପସନ୍ ସି ହେବ ଠିକ୍ ଉତ୍ତର। ସେହିପରିକା 15 ନମ୍ବର, କେଉଁଟି ବା କେଉଁ ଗ୍ରନ୍ଥିଟି ମିଶ୍ରିତ ଗ୍ରନ୍ଥି ଅଟେ? ମିଶ୍ରିତ ମାନେ କ'ଣ? ଉଭୟ ଏନଜାଇମ୍ ଆଉ ହରମୋନ୍ ସେଇ କନଭର୍ଟ କରୁଥିବ, ମାନେ ଉଭୟ ଏନଜାଇମ୍ ହେଉଥିବ, ତା ସହିତ ହରମୋନ୍ ମଧ୍ୟ କ୍ଷରିତ ହେଉଥିବ। ତେବେ କେଉଁ ଗ୍ରନ୍ଥିରେ? ଅପସନ୍ ହେଲା ଅଗ୍ନାଶୟ, ବୃକକ, ଯକୃତ, ହୃତ୍ପିଣ୍ଡ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ ଅଗ୍ନାଶୟ, ଯେଉଁଟାକି ଉଭୟ ହରମୋନ୍ ଆଉ ଏନଜାଇମ୍ କ୍ଷରଣ କରେ। 17 ନମ୍ବର, ମକା ପୁଯୁଗ୍ମରେ ଗୁଣସୂତ୍ର କେତେ? କେଉଁଟା ପଚାରିଲା? ମକାର ପୁଯୁଗ୍ମରେ ଗୁଣସୂତ୍ର ସଂଖ୍ୟା କେତେ? ତେବେ ପିଲାମାନେ, କେତେ ହେବ? ଏନ୍ is equal କେତେ ହେବ? 10 ହେବ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି 10। 18 ନମ୍ବର, କେଉଁ ହରମୋନ୍ଟି ଏଡିନୋ ହାଇପୋଫିସିସ୍ରୁ କ୍ଷରିତ ହୁଏ ନାହିଁ? ଅପସନ୍ ଦେଲା କ'ଣ? ପ୍ରୋଲାକ୍ଟିନ୍, FSH, ACTH, oxytocin. ତ ପିଲାମାନେ, କମେଣ୍ଟ ସେକ୍ସନରେ FSH ଆଉ ACTHର ଫୁଲ୍ ଫର୍ମ ଜଣାଇବ। ତେବେ ଦେଖିଲ ଅପସନ୍ ଗୁଡ଼ିକ, ଠିକ୍ ଉତ୍ତର କ'ଣ ହେବ? ଅକ୍ସିଟୋସିନ୍ ହେବ। 19 ନମ୍ବର, ଭ୍ରୂଣବନ୍ଧ ଦେଇ ଭ୍ରୂଣ ମା ଶରୀରକୁ କାହା ଦ୍ୱାରା ଖାଦ୍ୟ ଅମ୍ଳଜାନ ଗ୍ରହଣ କରେ? ଭ୍ରୂଣବନ୍ଧ ଜାଣିଛ, ଯେଉଁଟାକି କ'ଣ କୁହାହେଉଛି ନା ପିଲାମାନଙ୍କ ନାଭିକୁ ଜଏଣ୍ଟ ରହୁଛି ଭ୍ରୂଣବନ୍ଧ, ମାଆଙ୍କୁ ମଧ୍ୟ ଜଏଣ୍ଟ ହେଉଛି, ଖାଦ୍ୟ ଖାଇଲେ ପିଲାଙ୍କ ଶରୀରକୁ ଆସିଥାଉଛି। ତେବେ ସେଇଟା କାହା ଦ୍ୱାରା ଅମ୍ଳଜାନ ଗ୍ରହଣ କରେ? ତ ପିଲାମାନେ, ସେଇଟାକୁ କ'ଣ କୁହାହେଉଛି ନା ନାଭି ରଜ୍ଜୁ ବୋଲି କୁହାଯାଉଛି। ଭ୍ରୂଣବନ୍ଧ ଯେଉଁ ରହୁଛି ପିଲାଟା, ସେଇଟା ଯେଉଁ ତାର ଭ୍ରୂଣବନ୍ଧ ଯେଉଁ ରହୁଛି, ସେଇଟାକୁ ନାଭି ରଜ୍ଜୁ ବୋଲି କୁହାଯାଉଛି। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ବି ନାଭି ରଜ୍ଜୁ। 20 ନମ୍ବର, ପରିସଂସ୍ଥାର ଗାଠନିକ ଉପାଦାନ ଗୁଡ଼ିକ କ'ଣ? ପରିସଂସ୍ଥାର ଗଠନ ଉପାଦାନ କ'ଣ? ତେଣୁ ଦେଖୁଛ ଚାରିଟା ଅପସନ୍ ଦେଖ। ପ୍ରଥମେ ଦେଲା କେବଳ ଜୀବ ଅର୍ଥାତ୍ ପ୍ରାଣୀ, ଉଦ୍ଭିଦ ଅପଘଟକ, କେବଳ ଅଜୈବିକ ଉପାଦାନ ଅର୍ଥାତ୍ ବାୟୁ, ଜଳ, ମୃତ୍ତିକା। ତା ସହିତ କ'ଣ ଦେଲା? ଅଜୈବିକ ଉପାଦାନ, ଭକ୍ଷକ, ଅପଘଟକ। ତ ପିଲାମାନେ, ଗାଠନିକ ଉପାଦାନ ଦୁଇଟା ରହିଲା, ଗୋଟେ ରହିଲା ଜୈବିକ, ଗୋଟେ ରହିଲା ଅଜୈବିକ। ତେବେ ଦେଖ, ଅପସନ୍ ସିରେ ସେଇଟା ଅଛି। ଗୋଟେ ରହିଲା ଅଜୈବିକ ଉପାଦାନ, ମାନେ ଟୋଟାଲରେ ଯାହା ସବୁ ଜୀବନ ନାହିଁ, ଯେଉଁଟା ଅଜୈବିକ ସେଇଟା ରହିଲା। ତା ସହିତ ଜୈବିକ ରହିଲା। ଜୈବିକ ଉପାଦାନର ମୁଖ୍ୟ କେଉଁଟା? ଉତ୍ପାଦକ, ଭକ୍ଷକ, ଅପଘଟକ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ମାନେ ଦେଖ, 21 ନମ୍ବର ପ୍ରଶ୍ନ କ'ଣ ଦେଇଅଛି? କେଉଁଠି ସବୁଜ ବଳୟ ସୃଷ୍ଟି ପାଇଁ 1979ରୁ କାର୍ଯ୍ୟ କରୁଅଛି? ଅପସନ୍ ଦେଲା କ'ଣ? ନର୍ମଦା ବଞ୍ଚାଅ, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ, ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି, କଳ୍ପବୃକ୍ଷ। ତେଣୁ ସେ ସଂସ୍ଥାର ନାମ ହେଲା ଅପସନ୍ ଡି କଳ୍ପବୃକ୍ଷ। ତ ପିଲାମାନେ, ସେହିପରି ଚାଲ 22 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଅଛି। ଦେଖ, 22 ନମ୍ବର ପ୍ରଶ୍ନ ଦେଲା, ସର୍ବନିମ୍ନ କେତୋଟି ଖାଦ୍ୟ ସ୍ତରକୁ ନେଇ ଖାଦ୍ୟର ଶୃଙ୍ଖଳ ଗଠନ କରାଯାଇଛି? କେତୋଟା ଖାଦ୍ୟ ସ୍ତରକୁ ନେଇକି ଗୋଟେ ଖାଦ୍ୟ ଶୃଙ୍ଖଳ ଯେଉଁ ରହିଲା ସେଇଟା ଗଠନ ଅଛି? ଅପସନ୍ ଦେଲା କ'ଣ? 5ଟି, 4ଟା, 3ଟା, 6ଟା। ତେଣୁ ରହିଲା ସଠିକ୍ ଉତ୍ତର ହେଲା ଅପସନ୍ 3ଟା। କ'ଣ କ'ଣ? ଗୋଟେ ରହିଲା ଉପାଦକ, ଭକ୍ଷକ, ଅପଘଟକ। ତେଣୁ ପିଲାମାନେ, 3ଟା ରହିଲା, ତେଣୁ ଖାଦ୍ୟ ଶୃଙ୍ଖଳରେ ସେ 3ଟା ଅଛି। ସେହିପରିକା 23, ସମସ୍ତ ପ୍ରକାର କୋଷ ସୃଷ୍ଟି କରିପାରୁଥିବା କୋଷକୁ କ'ଣ କୁହାଯାଏ? ଅପସନ୍ ପୂର୍ଣ୍ଣ ବିଭବୀ କୋଷ, ଅସମାହିତ କୋଷ, ପ୍ରଥମ ପୋଲାର ବଡ଼ି, ଅନିଷେକ କୋଷ। ତେଣୁ ଠିକ୍ ଉତ୍ତର ହେବ କ'ଣ? ସମସ୍ତ ପ୍ରକାର କୋଷ ସୃଷ୍ଟି କରୁଥିବା କୋଷକୁ ଅପସନ୍ ଏ ପୂର୍ଣ୍ଣ ବିଭବୀ କୋଷ କୁହାଯାଏ। 24 ନମ୍ବର ପ୍ରଶ୍ନ, ମିଓସିସ୍ କେଉଁ କୋଷରେ ଦେଖାଯାଏ?
ମାଇଟୋସିସ୍, ମିଓସିସ୍ ଜାଣିଥିବ, ସେ ମିଓସିସ୍ କେଉଁ କୋଷରେ ଦେଖାଯାଏ? ଅପସନ୍ ଦେଲା କାୟିକ କୋଷ, ଆଦିଜାଇକ କୋଷ, ଜନନ କୋଷ, ପରାଗ ମାତୃକୋଷ। ତେଣୁ ପିଲାମାନେ, ମିଓସିସ୍ ସାଧାରଣତଃ ଜନନ କୋଷରେ ଦେଖାଯାଏ ଉଭୟ ପୁରୁଷ ଏବଂ ନାରୀମାନଙ୍କ କ୍ଷେତ୍ରରେ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। 25 ନମ୍ବର, ଛେଦନ ପ୍ରଣାଳୀରେ କିଏ ବଂଶ ବିସ୍ତାର କରନ୍ତି? ଅପସନ୍ ଦେଲା କାଗଜ ଲେମ୍ବୁ, ମନି ପ୍ଲାଣ୍ଟ, ଅମରପୋଇ, ଅଦା। ଛେଦନ ମାନେ କ'ଣ? ଗୋଟେ ବୃକ୍ଷ ଅଛି, ସେ ବୃକ୍ଷର କିଛି ଅଂଶକୁ କାଟିକିରି ଆଣିକି ତୁମେ ଲଗେଇଲେ ମଧ୍ୟ ସେଇ ହେବ। ତ ପିଲାମାନେ, ଅମରପୋଇର ସେମିତି କିଛି ହେବନି, ତା'ର ପତ୍ରରୁ ସେଇ ହେଉଛି। କାଗଜ ଲେମ୍ବୁର ତ ସେମିତି ହେବନି। ବାକି ରହିଲା କ'ଣ? ମନି ପ୍ଲାଣ୍ଟ। ତୁମେମାନେ ଦେଖୁଥିବ, ମନି ପ୍ଲାଣ୍ଟ ଘରେ ମାନଙ୍କରେ ଯେଉଁ ଲଗା ହେଉଛି, ବୋତଲ ମାନଙ୍କରେ ପାଣି ରଖିଲେ ମଧ୍ୟ ସେ ହେଉଛି, ମାଟିରେ ମଧ୍ୟ ହେଉଛି। ତେଣୁ ଆର ଠିକ୍ ଉତ୍ତର ହେବ ଅପସନ୍ ବି, ମନି ପ୍ଲାଣ୍ଟ। ତ ପିଲାମାନେ, ଏଠି ତୁମର 25ଟା MCQ ସରିଯାଇଛି। ତ ଆଗକୁ ପଢ଼ା ମଧ୍ୟ ତୁମେ ଜାରି ରଖିଥାଅ। ଆଉ ଯଦି କିଛି ଅବୁଝା ହେଉଛି, କିଛି ଡାଉଟ୍ ରହେ, ତେବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ତ ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।